ଠେଙ୍ଗା ବୁଲୁଛି ଖଣ୍ଡଗିରିରେ ଅଶ୍ଳୀଳ ପାଇଁ, କିନ୍ତୁ ଠେଙ୍ଗା ବୁଲୁଛି।
ଯୁଦ୍ଧ କ୍ଷେତ୍ରରେ। ସେଟା ନାଇଁ, ଅଶ୍ଳୀଳତା ପାଇଁ ପ୍ରଶ୍ରୟ ଦିଆଯାଇନି, ମୁଁ ଶୁଣିଛି।
ହଁ।
ଏଇ ଶୁଣିଲନି, ଆଜି ତମେ ପୁରା ଖଣ୍ଡଗିରି କୁଆଡ଼େ ବର୍ଷ ଆମେ ଯିବା?
ହଁ। ହଁ, ଆମେ ତ ସେ ପ୍ରୟାଗ ତୀର୍ଥ ଯାଇପାରିଲେ ନାହିଁ।
ହଁ।
ଆଉ ଖଣ୍ଡଗିରି ଯିବା କାହିଁକି ନା ମାନେ ଗଛର ଫଳ ନ ମିଳିଲା ନାହିଁ, ଛାଇ ତ ମିଳିବ।
ହଁ, କୁଆଡ଼େ ବହୁତ ଲୋକ କୁଆଡ଼େ ଯାଉଛନ୍ତି।
ହଁ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭୟଙ୍କର ଚେହେରା, ଯିଏ ପ୍ରକୃତରେ ମଞ୍ଚରେ ଠିଆ ହେଲା ପରେ ମଞ୍ଚରେ ଭୂମିକମ୍ପ ସୃଷ୍ଟି, ଆପଣମାନଙ୍କର ପ୍ରିୟ, ଯାତ୍ରା ଜଗତର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଲିଜେଣ୍ଡ କଳାକାର, ଯାହାଙ୍କୁ ଦେଖିକି ଯୁବପିଢ଼ିମାନେ ଅନୁପ୍ରାଣିତ ହୁଅନ୍ତି, ଇନ୍ସପାୟାର ହୁଅନ୍ତି, ଯାତ୍ରା ଜଗତର ଜଣେ ପଥ ପ୍ରଦର୍ଶକ କଲେ ମଧ୍ୟ ଭୁଲ ହେବନି, ଆମ ସମସ୍ତଙ୍କ ପ୍ରିୟ। ମୋ ପାଖରେ ଡେଜିଗ୍ନେସନ୍ ଦେବା ବାହୁଲ୍ୟ ମାତ୍ର, ନନା ଦୈତା ନନା, ପ୍ରଣାମ ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏଇ ଯୋଉ ଭୟଙ୍କର ଚେହେରା ପଛର ରାଜ କ'ଣ?
ନୂଆ ରୂପ, ଆଉ ଯେତେବେଳେ ଯୋଉ ନିର୍ଦ୍ଦେଶନା ଆସେ ସେଇ ରୂପରେ ଆମେ ରୂପାୟିତ ହଉ। ଆଉ ଏଇଟା ତ ବର୍ତ୍ତମାନ ଚାଲିଛି ସେଇ ଗୋଟିଏ ଭୁଲ ପାଇଁ, କିନ୍ତୁ ଖଣ୍ଡଗିରି ଯାଉଛୁ ଆମେ କୁମ୍ଭ ମେଳା।
କୋଉ ନାଟକ?
ପ୍ରତିବର୍ଷ ଯେମିତି ଆମେ ଧମାଲ କରୁ, ସେଇ ଧମାଲ ନେଇ ଯାଉଛୁ ଆମେ ଖଣ୍ଡଗିରି। ମୋ ହସରେ ତୁ, ମୋ ଲୁହରେ ତୁ, ଜଗା ଧରିଛି ଜୀବନ ପଘା। ସୁନ୍ଦର ନାଟକ, ହସିବେ ତ ହସିବେ, କାନ୍ଦିବେ ତ କାନ୍ଦିବେ, ବହୁତ ଆନନ୍ଦ ଦେବ ଆମର ନାଟକ। ଏ ବର୍ଷ ଖଣ୍ଡଗିରିରେ ନୂଆ ରୂପରେ, ନୂଆ ଢଙ୍ଗରେ ନୂଆ ନାଟକ ନେଇ ଯାଉଛି କୋଣାର୍କ ଗଣନାଟ୍ୟ। ତାର ସେଇ ପୁରାତନ କଳାକାରମାନଙ୍କୁ ନେଇ ତା ଭିତରେ ଆମେ ବି ଯାଉଛୁ। ନିଶ୍ଚୟ ଆସିବେ, ମଜା କରିବା, ମସ୍ତି କରିବା। ଖୁବ୍ ସୁନ୍ଦର ନାଟକ। ସପରିବାରେ ସବାନ୍ଧବେ ଆସିବେ, ଏକ ସଙ୍ଗରେ ପରିବାର ନେଇ ଆସିବେ, ସମସ୍ତେ ଉପଭୋଗ କରିବେ ଏ ନାଟକ। ସମସ୍ତ ବସି ଏଇ ନାଟକକୁ ନିଶ୍ଚୟ ଦେଖିବେ।
ଆମେ ସେକେଣ୍ଡ ଫେଜରେ ଯାଉଛନ୍ତି ଆଉ।
ଆମେ ଯାଉଛୁ 12ରୁ 17।
17। 6 ଦିନ।
6 ଦିନ ପାଇଁ ଯାଉଛୁ।
ଆମର ସେ ପୁରୁଣା ମଞ୍ଚ। ଚତୁର ଭାଇଙ୍କ ପେଣ୍ଡାଲ, ଘାଟିକିଆ।
ଭୁଲିବେନି ବନ୍ଧୁ। ଘାଟିକିଆ ମଞ୍ଚ।
ସନାତନ ସେବା ସମିତି।
ସନାତନ ସେବା ସମିତି ମଞ୍ଚ। ସେଇ ସେବାରେ କଳାକାରମାନେ ଆପଣମାନଙ୍କ ସେବାରେ ଖୁବ୍ ଶୀଘ୍ର 12 ତାରିଖ ଆସିଯାଉଛି କୋଣାର୍କ ଗଣନାଟ୍ୟ।
ଆମ ସହିତ ପ୍ରତିଦ୍ୱନ୍ଦ୍ୱୀ ଅନୁଷ୍ଠାନ ମଧ୍ୟ ରହୁଛନ୍ତି, ସେପଟେ ତୁଳସୀ, ସେପଟେ ସିଂହବାହିନୀ, ଆପଣଙ୍କ ଛାତ୍ର ସେପଟେ କାହ୍ନା ଭାଇ ଅଛନ୍ତି। କିନ୍ତୁ ଆପଣଙ୍କ ପୁଅ ଯୋଉ ଜାଗାରେ ଯାତ୍ରା କରୁଛନ୍ତି ବର୍ତ୍ତମାନ, ପୀୟୁଷ ତ୍ରିପାଠୀ, ଆପଣ ପଛରେ ଯିବେ ଆଉ ପୁଅ ପରେ ବାପା ଯିବେ ଆଉ।
ଆଉ ଦେଖାଯାଉ କ'ଣ ହଉଛି।
ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଫ୍ୟାନ୍ ଆଉ ଆପଣଙ୍କ ପୁଅଙ୍କ ଫ୍ୟାନ୍କୁ କ'ଣ କହିବା ପାଇଁ ଚାହିଁବେ, ଟିକେ ପଦେ କହିଦିଅନ୍ତୁ।
ସମସ୍ତେ କଳାକାରଙ୍କୁ ଭଲ ପାଆନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ। ଯାତ୍ରା ଯେମିତି ବଞ୍ଚି ରହିଛି ସେମିତି ବଞ୍ଚି ରହୁ, ଯାତ୍ରା କଳା ବଞ୍ଚି ରହୁ। ଓଡ଼ିଶାର ଯାତ୍ରା ସାରା ଭାରତରେ କେଉଁଠି ନାହିଁ, ଓଡ଼ିଶାର ଯାତ୍ରା ସବୁଆଡ଼େ ଯେଉଁଠି ଓଡ଼ିଆ ଲୋକ ଅଛନ୍ତି ଓଡ଼ିଆ ଯାତ୍ରା ହିଁ ଦେଖନ୍ତି। ଓଡ଼ିଶାର ଯାତ୍ରା ଆଗରୁ ପୌରାଣିକ ଐତିହାସିକ ନାଟକ ଥିଲା, ବର୍ତ୍ତମାନ ଚାଲିଛି ସାମାଜିକ ନାଟକ। ଖୁବ୍ ସୁନ୍ଦର ନାଟକ, ଆସିବେ ନିଶ୍ଚୟ, ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଧନ୍ୟବାଦ। ଆଉ ସେଇ ମେଳା ବିଷୟରେ କ'ଣ କହିବା ପାଇଁ ଚାହିଁବେ? କୁମ୍ଭ ମେଳା ବିଶ୍ୱ ଶାନ୍ତି ପାଇଁ ସମସ୍ତେ ସାଧୁସନ୍ଥ ବହୁତ ଦୂରରୁ ଆସନ୍ତି କୁମ୍ଭ ମେଳା ପାଇଁ।
ଇଏ ତ ମହାନ ପର୍ବର କଥା। ସେଠି ଯେତେ ପର୍ବ, ଯେତେ ଲୀଳା ଚାଲିଛି, ଯେତେ ମେଳା ଅଛି ଆମ ଓଡ଼ିଶାରେ, ଆମ ଖଣ୍ଡଗିରି କୁମ୍ଭ ମେଳା, କେତେ ସାଧୁ ସନ୍ଥ ସବୁ ଖଣ୍ଡଗିରି ପାହାଡ଼ରେ ଭର୍ତ୍ତି ହେଇଥିବେ, ଯାଗଯଜ୍ଞ ଚାଲିଥିବ, ସବୁ ଯେମିତି ବୁଡ଼ ପକାଇବାକୁ ଯାଉଛନ୍ତି 12 ବର୍ଷରେ ଥରେ ପ୍ରୟାଗ ତୀର୍ଥରେ କୁମ୍ଭ ମେଳା। ଆଜି ଏଠି ଆମର ଚାଲିଛି ଖଣ୍ଡଗିରିରେ, ଭୁବନେଶ୍ୱର ଖଣ୍ଡଗିରିରେ କୁମ୍ଭ ମେଳା। ସମସ୍ତେ ଓଡ଼ିଶାର କ'ଣ ସାରା ଭାରତର ଲୋକମାନେ।
ମାନେ ଆପଣଙ୍କ ମନ ଏ ବର୍ଷ ଦୁଃଖ ହେଲାନି? 144 ବର୍ଷ ପରେ ଆସିଥିଲା ମହାକୁମ୍ଭ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମ, ଆପଣ ଯାଇପାରିଲେନି, ଆମେ ଯାଇପାରିଲେନି, ଆମର ହତଭାଗ୍ୟ, ଆମ ହତଭାଗ୍ୟ।
ଆମେ କାହିଁକି ଦୁଃଖ କରିବା, ଆମର ତ ସବୁଦିନେ ମେଳା ଚାଲିଛି, ଆଉ ଆମର ତ ସବୁଦିନେ କୁମ୍ଭ ମେଳା ଚାଲିଛି। ହଜାର ହଜାର ଦର୍ଶକକୁ ନେଇ ଆମେ ସେଇ କୁମ୍ଭ ମେଳାରେ ବୁଡ଼ ପକାଉଛୁ। ଆଗର କର୍ମ ଆମକୁ କାହିଁ ଛୁଟି, କାହିଁ ଛୁଟି ମିଳୁଥିଲା, ଆଉ ଛୁଟି ନାହିଁ। ମେଳା ଚାଲିଛି ସବୁଦିନେ, ଦର୍ଶକ ଖୁସି ହେଉଛନ୍ତି। ଆମ ଜୀବନ ସେଇ ଦର୍ଶକଙ୍କ ପାଇଁ ଚାଲିଯାଉ, ସେଇ ଦର୍ଶକଙ୍କ ଆଶୀର୍ବାଦକୁ ପାଥେୟ କରି ଆମେ ଚାଲିଛୁ। ସେ ଆଶୀର୍ବାଦ ଟିକେ ଥାଉ ଆମ ଉପରେ।
ଆପଣଙ୍କର ଗୁରୁଗମ୍ଭୀର ସ୍ୱର ମଧ୍ୟ ଏମିତି ସଦାବେଳେ ଆପଣ ସବୁବେଳେ ଏମିତି ଚମକୁଥାନ୍ତୁ, ଚାତ ରୁହନ୍ତୁ, ନିରୋଗ ରୁହନ୍ତୁ, ଦୀର୍ଘାୟୁ ଆହୁରି ହୁଅନ୍ତୁ। ଯେପର୍ଯ୍ୟନ୍ତ ଆପଣଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣ ମଞ୍ଚରେ ଏମିତି ଅଭିନୟ କରନ୍ତୁ, ଆପଣଙ୍କ ନିଖୁଣ ଅଭିନୟରେ ସମସ୍ତଙ୍କୁ ବାନ୍ଧିକି ରଖନ୍ତୁ। ଆମେ ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି କାମନା କରିବୁ, ଏତିକି ପ୍ରାର୍ଥନା କରିବୁ। ମା ତାରିଣୀଙ୍କର ଆପଣ ପ୍ରିୟ ଭକ୍ତ, ମା ତାରିଣୀ ଆପଣଙ୍କୁ ସଦାସର୍ବଦା ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଜୟ ଜଗନ୍ନାଥ, ଜୟ ମାତା।
Thank you.
ସେଇ ମଞ୍ଚ ଉପରେ ଆମ ଜୀବନ ଚାଲିଯାଉ, ଏହା ହିଁ ଶେଷ ଇଚ୍ଛା। ଯେତେ ଶୀଘ୍ର ଠାକୁର ନେଇଯାଆନ୍ତୁ, ଆଉ ବେଶୀ ଦିନ ବଞ୍ଚିବା ପାଇଁ ହଉ।
ନାଇଁ ନନା, ନାଇଁ, ବାସ୍ ଆପଣ ହସୁଥାନ୍ତୁ ଏମିତି ସବୁବେଳେ। Thank you, thank you ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ Jay Jagannath.
Thank you ନନା, thank you.
ହଁ, ବହୁତ ସାଧୁ ସନ୍ଥ। ସବୁଠୁ ବଡ଼ କଥା ହଉଛି ମନୋରଞ୍ଜନର ବଳିଷ୍ଠ ମାଧ୍ୟମ। ନୂଆ ନୂଆ ଯାତ୍ରା ପାର୍ଟି ସବୁ ଯାଉଛି, ପୁରୁଣା ହଁ, ତା ଭିତରେ ହୁଲୁସ୍ତୁଲୁ କରିବ କୋଣାର୍କ ଗଣନାଟ୍ୟ ବୋଲି ମୁଁ ଶୁଣୁଛି।
କୁଆଡ଼େ 12ଟା ପାର୍ଟି କୁଆଡ଼େ ପଡୁଛି? ହଁ, ତାଙ୍କର ଏ ବର୍ଷ ନାଟକ ତ ଭଲ ହେଇଛି କୁଆଡ଼େ।
ହଁ, ସେ ଗୋଟେ ନାଟକ ଯିବ। ସିଏ ତ ଗୋଟେ ନାଟକ ଯୋଉ କ'ଣ ତା ନାଁ ଗୋଟେ,
ମୋ ହସରେ ତୁ ମୋ ଲୁହରେ ତୁ ଧରିଛି ଜୀବନ ପକା।
ସେଟା ଗୋଟେ ଜଗା ଧରିଛି ଜୀବନ ପକା।
ହଁ,
ଏଇ ଦିଟା ନୂଆ ନାଟକ ପୁରା ହୁଲୁସ୍ତୁଲୁ କରୁଛି ଲୋକ ପୁରା।
ହେଇ ଆମେ ଯିବା ଦେଖିବାକୁ।
ହଁ, ହେଲା ଆଉ କଣ।
ଆଗ କୋଣାର୍କ ଦେଖିବା, ତାପରେ ଯାହାକୁ ଦେଖିବା।
ହଁ ହଉ, ଠିକ ଅଛି।
ହାଁ, ହଁ ହଉ।
ହଁ,
ଏଇ ମତେ ପାମ୍ପଡ଼ ଦବ ନା?
ପାମ୍ପଡ଼ ଦେବି, ଏଇ ଗୋଟେ କଥା।
ପାମ୍ପଡ଼ ଦବ, ବାଦାମ ଦବ, ଆଉ ଖଣ୍ଡଗିରି ମତେ ଟିକେ ବୁଲେଇ ଆଣିବ ସେ ପାହାଡ଼ ଉପରେ।
ହଁ, ହଁ, ଆଖୁକୁ ଚୋବେଇକି ସେ ପେଁକାଳି ଫୁଙ୍କିବ କିଏ?
ହାଁ, ହଁ, ହଉ ହଉ, ନମସ୍କାର।
ହଁ, ଆମର 12ରୁ 17, ଫେବୃଆରୀ 12ରୁ 17, ଆମର ଯୋଉ ସନାତନ କମିଟି,
କୋଉ ତାରିଖ କୋଉ ତାରିଖ ଆସୁଛ ଭାଇ?
ହଁ, ଘାଟିକିଆ
ସନାତନ ସେବା ସମିତି ଘାଟିକିଆ
ସନାତନ ଘାଟିକିଆ।
ଘାଟିକିଆ
ବାସ୍ ବାସ୍, ବହୁତ
ଖଣ୍ଡଗିରି। ମଜାମସ୍ତି ହବ ତ?
ଆଜ୍ଞା, ବହୁତ ବହୁତ ବଢିଆ
ମଜାମସ୍ତି ହବ।
ବର୍ତ୍ତମାନ ସୁଭାଷ ଭାଇ କମେଡିଆନ ଆଉ ହାସ୍ୟ ଅଭିନେତା ଆମର କେଳୁ ଭାଇ, କିନ୍ତୁ ଆଜି ତାଙ୍କର ଡିଫରେଣ୍ଟ ଗେଟଅପ୍, ସେ ଆଜି ନାରୀ କିନ୍ନର ଭୂମିକାରେ ଅଛନ୍ତି। ଠିକ ଅଛି, ସେଇ କ୍ୟାମ୍ପ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା।
ଆଜ୍ଞା।
ମାଡ଼ି ଚାଲ, ଯାହା ହବ ଖଣ୍ଡଗିରି ବୋବାଲ କରିବ ସେକେଣ୍ଡ ଫେଜ୍,
ସବୁ ଦର୍ଶକମାନଙ୍କୁ ମାନେ ହାତ ଯୋଡ଼ିକି ବିନମ୍ର ଅନୁରୋଧ, ଆପଣମାନେ ଆସନ୍ତୁ, ଆମ ନାଟକକୁ ଭରପୁର ମନୋରଞ୍ଜନ ସହିତ ଉପଭୋଗ କରନ୍ତୁ।
ହଁ,
ପୁରା ଧୁମାଲ ଚଟେଇବ, ରୁମାଲ ଫଟେଇକି କମାଲ କରିବ, ମୁଁ ଗ୍ୟାରେଣ୍ଟି ଦଉଛି।
ଆପଣ ଯେତେ ଜୋରରେ ଅଧିକା ଲୋକ ହେବେ, ଆମେ ସେତେ ଜୋରରେ ଆମେ ଆକ୍ଟିଂ କରିବୁ
ବାସ୍ ବାସ୍,
ଯାହା ହବ ଭଲ ହବ।
ଆଜ୍ଞା।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପାଖରେ ଅଛନ୍ତି ଛତିଶଗଡ଼ର ସେଇ ସୁନାମଧନ୍ୟ ସିଙ୍ଗର ଓମ କୁମାର।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ସ୍ୱାଗତ ନୂଆ ଏକ ଭିଡ଼ିଓରେ।
ଖଣ୍ଡଗିରି, ଭୁବନେଶ୍ୱର ଖଣ୍ଡଗିରି,
ଭୁବନେଶ୍ୱର ଖଣ୍ଡଗିରି କୋଉ ତାରିଖରୁ କୋଉ ତାରିଖ?
12 तारीख से 17 तारीख तक।
12ରୁ 17, 6 ଦିନ, ସେକେଣ୍ଡ ଫେଜ୍।
12 जी।
ଆମେ ଆସୁଛନ୍ତି କୋଉ ପେଣ୍ଡାଲ?
अच्छा
ଆମର ସେଇ ପୁରୁଣା ପେଣ୍ଡାଲ, ସନାତନ ସେବା ସମିତି ଘାଟିକିଆ ମଞ୍ଚ।
जी।
ସେଇ ମଞ୍ଚରେ ହବ ପୁରା ଖେଳ ଜଲବା। ତେଣୁ ଖଣ୍ଡଗିରି ମାହୋଲ ଆମେ ଯିବା ପୂର୍ବରୁ ଆମ ପ୍ରଶଂସକ, ଆମ ଶୁଭେଚ୍ଛୁ, ଆମର ୱେଲ୍ ୱିଶର, ସେମାନଙ୍କ ପାଇଁ ଓମ କୁମାରଙ୍କ କଣ୍ଠରୁ ସୁନ୍ଦର ଗୀତ, ଭଜନ, ମୋର ଫରମାଇଶ ସେଇ ସୋନୁ ନିଗମଜୀଙ୍କ ସେଇ ସୁନ୍ଦର ଭଜନ।
अच्छा। କାଳିଆ ରେ କାଳିଆ କାଳିଆ, ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ ରେ କାଳିଆ କାଳିଆ। ଜୟ ଜଗନ୍ନାଥ।
ଭୁବନେଶ୍ୱର ଖଣ୍ଡଗିରି ଯେଉଁମାନେ ଅପେକ୍ଷା କରିଛନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ଆସନ୍ତି, ଛୁଟି ଆସନ୍ତି ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ। ତେଣୁ ଯେଉଁମାନେ ଖଣ୍ଡଗିରି ମାହୋଲ ଆସିବା ପାଇଁ ଚାହୁଁଛନ୍ତି, ସେଇ ଖଣ୍ଡଗିରି ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବ ଓମ କୁମାର?
खंडगिरी हम सभी कलाकारों को वेट रहता है उस जगह पहुंचने के लिए, बहुत ही, क्योंकि वो एक बोलते हैं ना, अलग सा माहौल देखने को मिलता है। भुवनेश्वर राजधानी है, तो वहाँ के दर्शक तो लाजवाब होते हैं। और जितना दिन भी हम କୋଣାର୍କ ଗଣନାଟ୍ୟ जितने बार भी वहाँ पे प्ले किया है तो बहुत सारा प्यार मिला है, आपको तो पता है कृष्णा भाई। तो thank you, जय जगन्नाथ, ऐसे ही प्यार करते रहिए हमारे कोणार्क।
ଖଣ୍ଡଗିରି ମହାସମର ପାଇଁ ଘାଟିକିଆ ମଞ୍ଚରେ ଯେଉଁ ପଦାର୍ପଣ କରିବ କୋଣାର୍କ ଗଣନାଟ୍ୟ ଚଳିତ ବର୍ଷ ଯାତ୍ରା ସିଜନରେ, ମୋ ତରଫରୁ ଗୁଡ୍ ଲକ୍। ମାଡ଼ି ଚାଲ, ସଙ୍ଗୀତ ପ୍ରେମୀଙ୍କ ହୃଦୟର ମାନସ ପଟରେ ଏମିତି ସବୁବେଳେ ତାଜା ଭଳି ଚମକୁଥାଅ।
Thank you,
ମୋ ତରଫରୁ ଏତିକି ଗୁଡ୍ ୱିଶେସ୍ ଭାଇ, best of luck.
thank you, thank you Krishna ji.
Jay Jagannath, love you ଭାଇ।
और आपको भी बहुत बहुत, जो बोलते हैं ना, मैं तो इतना ही कहूँगा, कृष्णा भाई को बहुत बहुत धन्यवाद देना चाहूँगा। जितने मतलब मुझसे जितने भी मिलने आते हैं यात्रा दर्शक, कृष्णा भाई का नाम लेते हैं तो लगता है कि कृष्णा भाई का भी बहुत अवदान है जो आप लोगों तक हमारा जो भी मैसेज गाना वाना सब पहुंचाते हैं। तो लव you Krishna भाई, thank you.
Love you two ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
जय जगन्नाथ, जय।
ନୂଆ ଏକ ଫ୍ରେଶ୍ ଭିଡ଼ିଓରେ ଉଭୟଙ୍କୁ ସ୍ୱାଗତ। ଯାତ୍ରା ପ୍ରେମୀ ସମିତି ସଭ୍ୟ ବାଙ୍ଗରା, ଯାଜପୁର ଜିଲ୍ଲା, ଅଜୟ ଖଣ୍ଡଳ ଭାଇ, welcome କରିବି ଚ୍ୟାନେଲକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏପଟେ ଅଛନ୍ତି ଚରିତ୍ର ଅଭିନେତା, ଯାତ୍ରା ଜଗତର ଲିଜେଣ୍ଡ ଆର୍ଟିଷ୍ଟ ବସନ୍ତ ଭାଇ। ଭାଇ ପ୍ରଣାମ, welcome.
ଜୟ ଜୟ Jagannath, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ତ ବର୍ତ୍ତମାନ ସମସ୍ତେ ଅପେକ୍ଷା, ସମସ୍ତେ ଉତ୍କଣ୍ଠାର ସହିତ, ଆଗ୍ରହର ସହିତ ଅପେକ୍ଷା କରିଛନ୍ତି ଓଡ଼ିଶାର ପ୍ରସିଦ୍ଧ ସୁପ୍ରସିଦ୍ଧ ରଙ୍ଗମଞ୍ଚ ତଥା ବିଶ୍ୱବାସୀଙ୍କ କଲ୍ୟାଣ ନିମନ୍ତେ ନିଷ୍ଠାପର ଭାବେ ଉଦ୍ୟମ କରୁଥିବା ସାଧୁସନ୍ତଙ୍କର ଯେଉଁଠି ସମାଗମ ହୁଏ ମାଘ ସପ୍ତମୀରେ, ଅତି ସୁନ୍ଦର ଆୟୋଜନ। ଆଉ ନିଶ୍ଚିତ ଭାବରେ ରାଜଧାନୀ ମାଟି ଚଳଚଞ୍ଚଳ ହୁଏ, ପରିବେଶ ଆହୁରି ସରଗରମ ହୁଏ, ଆଉ ସମସ୍ତଙ୍କର ଉପସ୍ଥିତି ଆଉ ଟିକେ ଦ୍ୱିଗୁଣା ବଢ଼େଇ ଦିଏ, ରାଜଧାନୀକି ଆଉ ଟିକେ ଆଲୋକିତ କରିଦିଏ। ତ ସେଇ ରଙ୍ଗମଞ୍ଚ ବିଷୟରେ କ'ଣ କହିବା ପାଇଁ ଚାହେଁ ଭାଇ? କୋଉ ତାରିଖରୁ କୋଉ ତାରିଖ, ଆମେ କୋଉ ଜାଗା ଆସୁଛନ୍ତି, କୋଉ ଗଣନାଟ୍ୟରେ?
ନାଇଁ, ଖଣ୍ଡଗିରି ବିଷୟରେ ତ ମୁଁ ଅଧିକ କହିବାକୁ ଚାହୁଁନି, ଯାହା ହଉ ସମସ୍ତେ ଜାଣିଛନ୍ତି ଖଣ୍ଡଗିରି ବିଷୟରେ, କାରଣ ଅଧିଷ୍ଠାତ୍ରୀ ଦେବୀ ମା ବାରଭୁଜାଙ୍କର ପୀଠସ୍ଥଳୀ ସେଇଟା, ତାଙ୍କରି ପାଇଁ ସେଠି ହିଁ ଯାତ୍ରା ଅନୁଷ୍ଠିତ ହୁଏ।
ହଁ ହଁ
ଓଡ଼ିଶାର ବଡ଼ ବଡ଼ ଯାତ୍ରା ଅନୁଷ୍ଠାନ ସବୁ ସେଠି ଏକାଠି ହୁଅନ୍ତି, ସବୁ ବନ୍ଧୁ ମିଳନ ହୁଏ, ଆଉ ସମସ୍ତେ ସମସ୍ତଙ୍କର ଯାତ୍ରା ପରିବେଷଣ କରନ୍ତି। ତଥାପି ତା ଭିତରେ କିଏ ଭଲ କରେ କିଏ ମନ୍ଦ କରେ ସେଟା ତ କହିହେବନି, ସେଇଟା ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁମାନେ। ତେଣୁ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ନିମନ୍ତ୍ରଣ ରକ୍ଷା କରି ନିଶ୍ଚୟ ଆସିବେ, ଆମମାନଙ୍କୁ ଦେଖିବେ।
ହଁ,
ମୁଁ ବସନ୍ତ ସାହୁ, ଆପଣ ଉଣା ଅଧିକେ ମୋତେ ଜାଣିଥିବେ ଛୋଟିଆ କଳାକାରଟାକୁ। ତେଣୁ ମୁଁ ଆପଣ ନାଇଁ ନାଇଁ ନାଇଁ, ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରୁଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ କୋଣାର୍କ ଗଣନାଟ୍ୟରେ ଏ ବର୍ଷ ବହୁତ ବଢ଼ିଆ ନାଟକ ଅଛି।
ଜାପାନୀ ଲେଙ୍କାକୁ କିଏ ବା ନ ଜାଣେ। ହଁ,
ତେଣୁ ଆପଣ ଉପଭୋଗ କରନ୍ତୁ, ତତ୍ସଙ୍ଗେ ସଙ୍ଗେ ଆପଣମାନଙ୍କର ମତାମତ ଜଣାନ୍ତୁ।
ଖଣ୍ଡଗିରି ଭାଇ ଆପଣ ଯିବେ କି ନାହିଁ ଦେଖିବା ପାଇଁ?
ନିଶ୍ଚିତ ନିଶ୍ଚିତ, ଯୋଉଠି କୋଣାର୍କ ଯିବ ମୁଁ ସେଠିକି ଯିବି।
ଖଣ୍ଡଗିରି ଯିବେ? କୋଣାର୍କର ପ୍ରଶଂସକ ଆପଣ?
ମୁଁ ପ୍ରଶଂସକ, ସତ କଥା କହିବି, କହିଦେବି, ମୋର ଫେଭରାଇଟ୍ ହେଉଛି ଆଙ୍କର, କହିବି କୃଷ୍ଣା କୁମାର, ତାପରେ ହେଉଛି ଓମ କୁମାର, ଏ ଦି ଜଣ ମୋର ଫେଭରାଇଟ୍।
ହଁ ଆଜ୍ଞା, କହୁନାହାନ୍ତି। Thank you ଭାଇ, ଲଭ୍ you, ଦିଲ ସେ ଲଭ୍ you. ବହୁତ ବହୁତ ଧନ୍ୟବାଦ, ଯାହା ହଉ ଏତେ ଭଲ ପାଉଛନ୍ତି, ବଡ଼ କଥା ନିହାତି ଭାବେ। ନାଇଁ, ଆମେ ଯେତେବେଳେ ଏଇ ଜାଗାରେ ପହଞ୍ଚିଲୁ, ଭାଇ ଆସିକି ବହୁତ ଆପ୍ରିସିଏଟ୍ କରନ୍ତି ଆମକୁ, ବହୁତ ଭଲ ପାଆନ୍ତି। ଏଇ ବଣ୍ଡିଂ, ଏଇ ଭାଇଚାରା ନିହାତି ଆବଶ୍ୟକ।
ହଁ,
ଆଉ ଭାଇ, ଖଣ୍ଡଗିରିକୁ ଆପଣ କ'ଣ ଭାବନ୍ତି, ମହାମିଳନ ନା ମହାସମର?
ମହାସମର ମହାମିଳନ ଉଭୟ, କୋଉଟା ମାନେ ଗୋଟାକୁ କହିହେବନି, ମହାସମର ମହାମିଳନ।
ଆଚ୍ଛା ଆଜ୍ଞା, ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ନାଇଁ, ଆମେ ତ ନିଜର ଅସ୍ତ୍ରକୁ ନେଇକିରି ପ୍ରସ୍ତୁତ ଅଛୁ, ତେଣୁ କା ଅସ୍ତ୍ର କେତେ ଧାର ହେଇଛି ସେଇଟା ସେଇଠି ହିଁ ଜଣା ପଡ଼ିବ ଯୁଦ୍ଧ କ୍ଷେତ୍ରରେ।
ଠେଙ୍ଗା ବୁଲୁଛି ଖଣ୍ଡଗିରିରେ ଅଶ୍ଳୀଳ ପାଇଁ, କିନ୍ତୁ ଠେଙ୍ଗା ବୁଲୁଛି,
ସେଇଟା
ସେଟା ନାଇଁ ନାଇଁ, ଅଶ୍ଳୀଳତା
100 ଠେଙ୍ଗା।
ଏଇଟା ଠିକ, ଏଇଟା ଠିକ।
ପାଇଁ ପ୍ରଶ୍ରୟ ଦିଆଯାଇନି, ମୁଁ ଶୁଣିଛି ଖଣ୍ଡଗିରିରେ ଅଶ୍ଳୀଳତା ପାଇଁ ପ୍ରଶ୍ରୟ ଦିଆଯାଉନି।
ହଁ, ଗତକାଲି କ'ଣ ହେଇଛି ନା, ରାନୀ ପ୍ରିୟଦର୍ଶିନୀ ସେ ଗେରୁଆ ବସ୍ତ୍ରରେ ଆସିଥିଲେ, ତାଙ୍କୁ ସବୁ ବିତାଡ଼ିତ କରିଛନ୍ତି, ସେଇ ଯୋଉ ସାଧୁମାନଙ୍କ ସହିତ
ହଁ ହଁ,
ସେ ପ୍ରେସ ମିଟ୍
ମିଳିସେଇ ଦେଇନାହାନ୍ତି,
ନାଇଁ ନାଇଁ ନାଇଁ
କରିଥିଲେ,
ପ୍ରେସମିଟ୍ କରିଥିଲେ,
ନାଇଁ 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 ନାଇଁ,
ପ୍ରେସ ମିଟ୍ କରିଥିଲେ, ହଁ, କିନ୍ତୁ
ସେ ଭିଡ଼ିଓ ମଧ୍ୟ ଆମେ ଦେଖିଛୁ।
ହଉ,
ତାଙ୍କୁ ପ୍ରତ୍ୟାଖ୍ୟାନ କରାଯାଇଛି।
ହଁ,
ଅଶ୍ଳୀଳତାକୁ ଟୋଟାଲ ସେଠି ଆଲାଉ କରାଯିବ ନାହିଁ।
ନାଇଁ ନାଇଁ,
100 ଠେଙ୍ଗା ବୁଲୁଛି। ଆଉ
ନା, ନିଶ୍ଚିତ ଭାବେ
ପ୍ରଶ୍ରୟ
ବହୁତ
ସେଠି
ଦିଆଯିବନି, ସେଠି
ବଢିଆ
ପ୍ରଶ୍ରୟ ଦିଆଯିବ ନାହିଁ।
ପ୍ରଶ୍ରୟ ଦିଆଯିବନି
କିନ୍ତୁ ବାସ୍ତବ କଥା, ଯଦି ଆମ ଯାତ୍ରା ଜଗତ ବଞ୍ଚି ରହିବ, ଯଦି ଅଶ୍ଳୀଳତାକୁ ଯୋଉମାନେ
ଦୂରୀକରଣ କରିବାର ଅଛି ଆମକୁ।
ନିଶ୍ଚିତ ଭାବେ, କିନ୍ତୁ ରାନୀ ପ୍ରିୟଦର୍ଶିନୀ ଯୋଉ ପ୍ରେସମିଟ୍ କରିଥିଲେ ତାକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କଲେ।
ହଁ ହଁ, ଆମେ ଆକ୍ଚୁଆଲି କାହା ନାଁ ନେବା ଚାହୁଁନାହୁଁ ମଧ୍ୟ, କିନ୍ତୁ ହଁ, କିନ୍ତୁ ଆମେ ଆକ୍ଚୁଆଲି କହୁଛୁ କେବଳ ଆଇଟମ ଗାର୍ଲ ନିହାତି ପୁରା ବ୍ୟାନ୍ ହେବା ଦରକାର, ବାସ୍।
ନା ନା, ମୁଁ କହୁଛି
ନିହାତି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ,
ଅଶ୍ଳୀଳ ଟୋଟାଲି ମଞ୍ଚରୁ ଦୂରେଇବା ଦରକାର, ଆମର ସେ ଗୋଟିଏ ଲକ୍ଷ୍ୟ।
ଇଣ୍ଟେନସନ, ମୁଖ୍ୟ
ହଁ।
ଆଉ ଗୋଟେ କଥା କହିବି, କୋଣାର୍କ ଗଣନାଟ୍ୟ ଏମିତି ଗୋଟେ ନାଟ୍ୟ ସଂସ୍ଥା ଯୋଉଠି ଅଶ୍ଳୀଳତା ନାହିଁ ଏବଂ ମାନେ ନା ନା ନା, ସେଟା ରହିବ କି ନାହିଁ ମୁଁ କହିପାରିବି ନାହିଁ, ହେଇପାରେ
ଇଣ୍ଟେନସନ ସେଇଆ। ରହିବ ନାହିଁ ମଧ୍ୟ ଭବିଷ୍ୟତରେ। ଆଚ୍ଛା,
ନାଇଁ,
ମାଲିକ ଉପରେ କଥା, କିନ୍ତୁ ରହିବ ନାହିଁ।
ପ୍ରଶ୍ନ ଉଠୁନି।
ମୁଁ ଯାହା ଯେତିକି ଜାଣିଛି ରହିବ ନାହିଁ, କିନ୍ତୁ ନା କୋଣାର୍କ ଗଣନାଟ୍ୟ ଏମିତି ଗୋଟେ ନାଟ୍ୟ ସଂସ୍ଥା, ସେଠି ଅଶ୍ଳୀଳତା ରହିବ ନାହିଁ କି ରହିନାହିଁ।
ଏଇଟା ମୂଳରୁ ନାହିଁ, ଏବେ ବି ନାହିଁ, ଆଗକୁ ବି ହବନି।
କିନ୍ତୁ ଆମେ ସମସ୍ତ ପରିବାର, ମା ଛୁଆ ବାପ ମା ବସିକି ଉପଭୋଗ କରିପାରିବା ଏଇଭଳିଆ ଗୋଟେ ନାଟ୍ୟ
ଫ୍ୟାମିଲି, ପୁରା ଫ୍ୟାମିଲି ପାର୍ଟି ଆଉ।
ହଁ
ଫ୍ୟାମିଲି ପାର୍ଟି।
ହଉ, ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ।
ହଁ,
ଖଣ୍ଡଗିରିକୁ ଆପଣମାନଙ୍କୁ ସ୍ୱାଗତ ସମସ୍ତଙ୍କୁ, ଆଉ ଆପଣଙ୍କୁ ମଧ୍ୟ ଢେର ସାରା ଶୁଭେଚ୍ଛା ଭାଇ।
ନା ନା, ମୋ ତରଫରୁ ସମଗ୍ର ଓଡ଼ିଶାବାସୀ, ସମଗ୍ର ଓଡ଼ିଶାବାସୀ ନୁହଁ ତ, ମାନେ ଯାତ୍ରା ପ୍ରେମୀ, କଳାକାର ପ୍ରେମୀ, କଳା ପ୍ରେମୀ, ସମଗ୍ର ବିଶ୍ୱବାସୀଙ୍କୁ ବି ଡାକୁଛି, କାରଣ ସେଠୁ ବିଶ୍ୱରୁ ଅନେକ ଲୋକ ବି ଆସନ୍ତି, ସେମାନେ ବି ଆମକୁ ଉପଭୋଗ କରନ୍ତୁ ଆସି।
ଯାତ୍ରା ପ୍ରେମୀ ବହୁତ ଦୂରରୁ।